କୋରନା ମହାମାରୀକୁ ରକିବା ପାଇଁ ଡାବୁଗାଁ ବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ସ୍ୱାଗତ ଯୋଗ୍ୟ। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଡାବୁଗାଁ ଅଞ୍ଚଳରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବାସୀ ଏବଂ ବ୍ୟବସାୟୀ ଭାଇମାନେ ନେଇଥିବା ପଦକ୍ଷେପ ପ୍ରକୃତରେ ସ୍ୱାଗତ ଯୋଗ୍ୟ। କାରଣ ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ଲୋକେ ସଚେତନ ହେଲେଣି ଏବଂ ବିଭିନ୍ନ ବ୍ଲକରେ ବଣିକ ସଂଘମାନେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଦିନ 7 ଘଣ୍ଟିକା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଡାବୁଗାଁ ଅଞ୍ଚଳରେ ଯେହେତୁ କୌଣସି ସଂଗଠନ ନାହିଁ, ତେଣୁ ବିଳମ୍ବରେ ଡାବୁଗାଁବାସୀ ଏବଂ ବଣିକ ଭାଇମାନଙ୍କ ମିଳିତ ଉଦ୍ୟମରେ ସକାଳ 7ଟା ଠାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 20 ତାରିଖ ଠାରୁ। ଯାହା ବି ହେଉ, ବିଳମ୍ବରେ ମଧ୍ୟ ଉଚିତ ପଦକ୍ଷେପ ନିଆଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ନବରଙ୍ଗପୁର ଜିଲ୍ଲାରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ତାହା ଏକ ଚିନ୍ତାର ବିଷୟ। କାରଣ ଦିନକୁ ଦିନ ଡାବୁଗାଁ ଅଞ୍ଚଳରେ ମଧ୍ୟ ସଂକ୍ରମଣର ହାର ବଢ଼ିବାରେ ଲାଗିଛି। ଏ ବିଷୟରେ ବର୍ତ୍ତମାନ ଯଦି କୌଣସି ପଦକ୍ଷେପ ନିଆଯାଇନଥାନ୍ତା, ତେବେ ଆଗାମୀ ଦିନରେ ପରିସ୍ଥିତି ଆହୁରି ଜଟିଳ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଆଜି ଗ୍ରାମବାସୀ ଏବଂ ବଣିକ ଭାଇମାନେ ନେଇଥିବା ନିଷ୍ପତ୍ତି କ୍ରମେ ଡାବୁଗାଁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ପତ୍ର ଦେଇଛନ୍ତି। ଗ୍ରାମବାସୀ ଏବଂ ବଣିକ ଭାଇମାନେ ଯଥା ଦେବରାଜ ପାତ୍ର, ସାଂସଦ ପ୍ରତିନିଧି ଏମ୍ ଆପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାହ, ସୁରେନ୍ଦ୍ର ମିଶ୍ର, ଜୟନ୍ତ ପାତ୍ର, ଜି ସାହି ରାଜୁ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଗୁପ୍ତ ବିଷୋୟୀ, ବାବି ଜେନା, ଚମ୍ପା ଅଗ୍ରୱାଲ, ପାପନା ରେଲି, ପିଣ୍ଟୁ ଜେନା, ଅଶୋକ ସାଉଁରା ଏବଂ ଅନ୍ୟମାନେ। ଜିଲ୍ଲାପାଳଙ୍କୁ ବିଡ଼ିଓଙ୍କ ଜରିଆରେ ଯେଉଁ ପତ୍ର ଦିଆଗଲା, ତାହାର ଅବିକଳ ନକଲ ଡାବୁଗାଁ ତହସିଲଦାର, ଡାବୁଗାଁ ପୋଲିସ ଷ୍ଟେସନରେ ମଧ୍ୟ ଦିଆଯାଇଥିଲା। ଏବଂ ଡାବୁଗାଁ ମେଡିକାଲରେ କିଛି ଦିନ ପୂର୍ବେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ମେଡିକାଲକୁ ମଧ୍ୟ ସାନିଟାଇଜ୍ କରିବା ପାଇଁ ଦାୟିତ୍ୱରେ ଥିବା ମେଡିକାଲ ଅଫିସରକୁ ଗ୍ରାମବାସୀ ଭେଟି ଆଲୋଚନା ମଧ୍ୟ କରିଥିଲେ। ନବରଙ୍ଗପୁରରୁ ଡାବୁଗାଁ ବ୍ଲକରୁ ଗୀତାଞ୍ଜଳି ପଟ୍ଟନାୟକଙ୍କ ସହ ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।